ନିସ୍ୱାର୍ଥ ପରିବାର ତରଫରୁ କରୋନା ମୁକାବିଲା ପାଇଁ ନିସ୍ୱାର୍ଥ ସେବା। କରୋନା ଭାଇରସ ମୁକାବିଲା କରିବା ପାଇଁ ଦେଶ ଦୀର୍ଘ ଦିନ ହେବ ଲକଡାଉନ ସ୍ଥିତିରେ ରହିଛି। ଲକଡାଉନ ସମୟରେ ଦେଶବାସୀ ନିଜ ନିଜ ଘରେ ସୁରକ୍ଷିତରେ ରହୁଥିବା ବେଳେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବାହାରେ କରୋନା ଭାଇରସକୁ ଦେଶରୁ ବିତାଡ଼ିତ କରିବା ପାଇଁ ସାମ୍ନା କରୁଛନ୍ତି ଦେଶର ଡାକ୍ତର, ନର୍ସ, ସଫେଇ କର୍ମଚାରୀ, ପୋଲିସ, ଅଗ୍ନିଶମ ବିଭାଗ, ଗଣମାଧ୍ୟମ ଓ ସ୍ୱେଚ୍ଛାସେବୀ ସଂଗଠନମାନେ। ସେହିପରି ଗୋପର ଏକ ସ୍ୱେଚ୍ଛାସେବୀ ସଂଗଠନ ହେଉଛି ନିସ୍ୱାର୍ଥ ପରିବାର। ପ୍ରାୟ 100ରୁ ଉର୍ଦ୍ଧ୍ୱ ସଦସ୍ୟ ବିଶିଷ୍ଟ 10 ଜଣିଆ ଗ୍ରୁପ୍ କରି ଗୋପର ବିଭିନ୍ନ ଅଞ୍ଚଳ ଯଥା ମେଡିକାଲ, ଗୋପର ସମସ୍ତ ଅଫିସ ଓ ଗାଁ ଗହଳିରେ ପାଣିରେ ସୋଡିୟମ ହାଇପୋକ୍ଲୋରାଇଟ୍ ମିଶାଇ ବାହାରେ ସ୍ପ୍ରେ କରୁଥିବା ବେଳେ ଷ୍ଟେରିକ୍ଲିନ୍ ମେଡିକାଲ ଓ ଅଫିସର ଭିତର ପାର୍ଶ୍ୱରେ ଜୀବାଣୁମୁକ୍ତ କରିବା ପାଇଁ ସ୍ପ୍ରେ କରୁଛନ୍ତି। ଦୀର୍ଘ 12 ଦିନ ହେବ ଏହି ସ୍ୱେଚ୍ଛାସେବୀ ସଂଗଠନ ଏହିପରି କାର୍ଯ୍ୟକ୍ରମ କରୁଥିବା ଦେଖି ଡକ୍ଟର ଓ ଗୋପ ଅଞ୍ଚଳର ସମସ୍ତ ଜନସାଧାରଣ ଏମାନଙ୍କୁ ସାଧୁବାଦ ଜଣାଇବା ସହ ଏମାନେ ସୁସ୍ଥ ଓ ସୁରକ୍ଷିତ ରହିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଗୋପରୁ ଦୁର୍ଗା ପ୍ରସାଦଙ୍କ ସହ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।